ମାଟି ଭିତରୁ ବାହାରୁଛି ପାଣି, ସ୍ୱଚ୍ଛ ବିଶୁଦ୍ଧ ପାଣି। ମା ବନଦୁର୍ଗା ଓ ବାବା ଧୂଳିଆ ଷଣ୍ଢଙ୍କର ଅଲୌକିକ ଶକ୍ତି। କଟକ ଜିଲ୍ଲା ବାଙ୍କି ମୁଖ୍ୟ ରାସ୍ତା 12 ଗ୍ରାମଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ମା ବନଦୁର୍ଗା ଓ ବାବା ଧୂଳିଆ ଷଣ୍ଢ। ଏହା ଏକ ଉତ୍ତର ଦିଗରେ ଅବସ୍ଥିତ। ଏଠାରେ ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜକୁ ପ୍ରାୟ 25 ବର୍ଷ ହେଲା ଅନବରତ ପାଣି ବାହାରି ଚାଲିଛି। ପ୍ରତ୍ୟେକ ସଂକ୍ରାନ୍ତି, ଅମାବାସ୍ୟା ଓ ପୂର୍ଣ୍ଣିମାରେ ଜୋରରେ ପାଣି ବାହାରେ। ପାଣି ସ୍ୱାଦଯୁକ୍ତ ହୋଇଥିବାରୁ ଏହି ପାଣି ଗ୍ରାମବାସୀମାନେ ଆସି ଏଇଠାରୁ ପିଇବା ପାଣି ନେଇଥାନ୍ତି। ହଁ ଆଜ୍ଞା, ହଠାତ୍ ମାଟି ଫଟାଇ ବାହାରି ଆସିଥିଲା ପାଣି। ଲୋକମାନେ ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଏହା ଏକ ବିଶ୍ୱାସ ହୋଇଥିଲା। ଲୋକମାନଙ୍କ ମନରେ ସନ୍ଦେହ ଉପୁଜୁଥିଲା, କାଳେ ମାଟି ଭିତରେ ପାଣି ପାଇପ୍ ପୋତା ଯାଇଛି ବୋଲି ଲୋକମାନଙ୍କର ମନରେ ସନ୍ଦେହ ହୋଇଥିଲା। ଏ ଜାଗାରେ ନଳକୂପ କରିବା ପାଇଁ ଯୋଜନା କରାଗଲା। ଆଉ 10 ଫୁଟ ଖୋଳା ହୋଇଛି ନା ନାହିଁ, ପାଣିର ପରିମାଣ ବହୁତ ଜୋରରେ ଦେଖିବାକୁ ମିଳିଥିଲା। ତେବେ ନଳକୂପ ବସାଇ ଦିଆଗଲା, ଟୁଲ ମୋଟର ଲଗାଗଲା। ବାବା ଧୂଳିଆ ଷଣ୍ଢଙ୍କ ପୀଠରେ ଆରମ୍ଭ କରାଗଲା ପେଣ୍ଡି। ଭକ୍ତମାନେ ଆସି ଏଇଠାରେ ବିଗ୍ରହ ପ୍ରତିଷ୍ଠା କରାଗଲା ଓ ବିବାହ, ବ୍ରତଘର ଆଦି ଭୋଜିଭାତ ସହିତ ବଣଭୋଜି ବି କରାଗଲା। ଗ୍ରାମବାସୀମାନଙ୍କର କହିବା କଥା, ଯଦି ସରକାର ଏହି ଜାଗା ଉପରେ ଦୃଷ୍ଟି ପକାନ୍ତେ, ତେବେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ହୋଇପାରନ୍ତା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ପ୍ରତି ବିମୁଖ ହୋଇଛନ୍ତି। ପାଣି ସେମିତି ଅନବରତ ବହି ଚାଲିଛି। ମୁଖ୍ୟତଃ ଆମର ଅମାବାସ୍ୟା, ପୂର୍ଣ୍ଣମୀ କିମ୍ବା ସଂକ୍ରାନ୍ତି ତିଥିରେ ପାଣି ଜୋରରେ ବାହାରେ ଏବଂ ଲୋକମାନେ ଯେତେବେଳେ ଏକତ୍ରିତ ହୋଇ ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତି, ସେତେବେଳେ ମଧ୍ୟ ପାଣିର ପରିମାଣ ଅଧିକା ହୋଇଥାଏ। ବାବାଙ୍କର ମହିମା ତ ବହୁତ ଅଛି। ଏ ପୀଠରେ ଏ ଆଖପାଖ ତିନି ଚାରିଟା ପଞ୍ଚାୟତର ଲୋକ କାହିଁକି, କଟକ ଭୁବନେଶ୍ୱରରୁ ମଧ୍ୟ ଲୋକମାନେ ବହୁ ସଂଖ୍ୟାରେ ଏଇ ଶୀତ ଦିନେ ବଣଭୋଜି କରିବାକୁ ଆସନ୍ତି ଏବଂ ଏ ସ୍ଥାନର ଶୋଭା, ଏ ସ୍ଥାନର ଦୃଶ୍ୟ, ଏ ସ୍ଥାନର ଅଲୌକିକତା ଦେଖି ସେମାନେ ବିଭୋର ହୋଇଯାଆନ୍ତି ଏବଂ ଆଶା କରୁଛୁ ଆଗାମୀ ଦିନରେ ସରକାରଙ୍କ ଦୃଷ୍ଟି ପଡ଼ିବ, ଏ ସ୍ଥାନର ଆହୁରି ଉନ୍ନତି ହେବ।
ମହିମା କହିଲେ ନ ସରେ। ଏଠି ଠାକୁରଙ୍କର ମହିମାରୁ ବହୁତ ଦିନ ତଳୁ ମନକୁ ପାଣି ଏବେ ବି ସୁଦ୍ଧା ବର୍ଷକ 12 ମାସ ପାଣି ବାହାରୁଛି।
କେତେ ବର୍ଷ ହେଲା ବାହାରିଲାଣି?
ଏ 25 ବର୍ଷ ହେଇଯିବ, ଦୀର୍ଘ 25 ବର୍ଷ ହେଇଯିବ ଏଠି ପାଣି।
ମୁଁ ଏବେ ବାବା ଧୂଳିଆ ଷଣ୍ଢ ମନ୍ଦିରର ପୂଜକ। ଏଠାରେ ଠାକୁରଙ୍କ ମହିମା ଦୃଷ୍ଟିରୁ ଯେଉଁ ନଳକୂଅ ଆମେ ଖୋଳିଥିଲୁ, 25-30 ବର୍ଷ ହେଲା ଅହରହ ପାଣି ଚାଲିଛି। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାରେ ଅଧିକା ପାଣି ହୁଏ ଏବଂ ଏଠି ବଣ ଠାକୁରଙ୍କ ପାଖେ ଭୋଜି ଭାତ କରି ଲୋକ ଆନନ୍ଦ ଉଠାନ୍ତି ବାବା ମାଆଙ୍କ ମହିମା।